ଧାମନଗର ବ୍ୟାଟେଲ, କିଏ ଦଖଲ କରିବ ଗାଦି? ଚାଲିଛି ଜୋରଦାର କସରତ। ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ପ୍ରମୁଖ ନେତା ଏବେ ଧାମନଗର ମୁହାଁ। ହେଲେ ଏହାରି ଭିତରେ ଯଦି ଦେଖିବା, ଏହି ରେସ୍ରେ ଆଗୁଆ ରହିଛି ବିଜେପି। ପ୍ରଥମେ ଦିବଙ୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଦଳ ସୂର୍ଯ୍ୟବଂଶୀଙ୍କୁ ଜିତାଇବା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଦେଇଛି। ଅନ୍ୟପଟେ ଗତକାଲି କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି। କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ଆଉ ସଭା ଶେଷରେ ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏବେ ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ହରେକୃଷ୍ଣ ସେଠୀ, ବିଜେଡିର ଅବନ୍ତୀ ଦାସ ମଧ୍ୟରେ ନିର୍ବାଚନୀ ମୁକାବିଲା ହେବ। ଗୋଟେପଟେ ସୁରଜକୁ ମଇଦାନକୁ ଓହ୍ଲାଇ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବିଜେପିକୁ କଡା ଟକ୍କର ଦେବା ପାଇଁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ଶାସକ ଦଳ ମହିଳା କାର୍ଡ ଖେଳିଛି। ଭଦ୍ରକ ବିଜେଡିର ଗଡ଼ ହୋଇଥିବା ବେଳେ ଧାମନଗରରେ ବିଷ୍ଣୁ ନିଜର ସାଂଗଠନିକ ଦକ୍ଷତା ବଳରେ ଧାମନଗର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀଙ୍କୁ କଡା ଟକ୍କର ଦେଇ ଆସୁଥିଲେ। 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ରାଜ୍ୟର କେଉଁ ଦଳର ସ୍ଥିତି କିପରି ରହିଛି ତାହା ଜଣାପଡ଼ିବ। ତେଣୁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ଏକ ସମ୍ମାନର ପ୍ରଶ୍ନ। ତେବେ ଧାମନଗର ଆସନ କାହା କବ୍ଜାରେ ଯିବ, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।